ଯୁବରାଜ ବଙ୍ଗଳାଠାରେ ମାଗଣା ଗ୍ଲୁକୋମା ଓ ପରଳ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ, ଯୋଗଦେଲେ ଏନ୍ଏସି ଅଧ୍ୟକ୍ଷ। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସମ୍ପୂର୍ଣ୍ଣ ପରଳ ମୁକ୍ତ କରିବା ଉଦ୍ୟମ ଜାରି ରହିଛି। ଖଲ୍ଲିକୋଟ ରାଣୀମା ତଥା ପୂର୍ବତନ ବିଧାୟିକା ଶ୍ରୀମତୀ ଭି ସୁଜ୍ଞାନୀ କୁମାର ଦେଓଙ୍କ ପରାମର୍ଶ କ୍ରମେ ଆଜି ଅର୍ଥାତ୍ ରବିବାର ସକାଳ 9ଟାରେ ଖଲ୍ଲିକୋଟ ଏନ୍ଏସି, ସମରଜଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଓ ସାଇଟ୍ ସେଭର୍ସ ଇଣ୍ଟରନ୍ୟାସନାଲଙ୍କ ମିଳିତ ସହଯୋଗରେ ସ୍ଥାନୀୟ ଯୁବରାଜ ବଙ୍ଗଳାଠାରେ ମାଗଣା ଗ୍ଲୁକୋମା ଓ ପରଳ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ଡାକ୍ତର ପ୍ରସନ୍ନ କୁମାର ସାହୁ, 3 ନମ୍ବର ୱାର୍ଡ କାଉନସିଲର ସୁଜାତା ସାମନ୍ତ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଶିବିରରେ ମୋଟ 79 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 10 ଜଣଙ୍କୁ ଚଷମା ପ୍ରଦାନ କରାଯାଇଛି। 27 ଜଣଙ୍କ ଚକ୍ଷୁରେ ପରଳ ବା ମୋତିଆ ବିନ୍ଦୁ ଚିହ୍ନଟ କରାଯାଇଥିବା ବେଳେ 7 ଜଣଙ୍କର ରେଟିନା ଚେକଅପ୍ କରାଯାଇଥିଲା। ଅପରାହ୍ନରେ 27 ଜଣଙ୍କ ଚକ୍ଷୁରେ ଅସ୍ତ୍ରୋପଚାର ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇଛି।
ନିରଞ୍ଜନ ବେହେରା, ଚେୟାରପର୍ସନ, ଖଲ୍ଲିକୋଟ ଏନ୍ଏସି। ଆମର ଏଠାରେ ଶଙ୍କର I hospital ଏବଂ ଆମର ଖଲ୍ଲିକୋଟ ଏନ୍ଏସିର ତତ୍ତ୍ୱାବଧାନରେ ଆଜକୁ ପ୍ରାୟ 9 ମାସ ହେଲା ଆମର ଏଠି ଫ୍ରିରେ ମାନେ I ଚିକିତ୍ସା ଚାଲିଛି, ମାନେ କାଟାରାକ୍ଟ ଫ୍ରି କରିବା ପାଇଁ। ଆଉ ବହୁତ ସୁବିଧାରେ ଏସବୁ ଜିନିଷ ଗୁଡ଼ାକ ହେଉଛି ଆମର ରାଣୀମାଙ୍କର ତତ୍ତ୍ୱାବଧାନରେ ଡାଇରେକ୍ଟ ଏଇଟା ଚାଲିଛି ଆଉ ସେ ଚାଲିବ। ଏଇଟା ଗୋଟେ ଗ୍ଲୋବାଲ୍ ଇସ୍ୟୁ କରିବା ପାଇଁ ହେବ, ଯେହେତୁ ଆମର ଖଲ୍ଲିକୋଟ ଏନ୍ଏସିରେ ପ୍ରାୟ ମାନେ 9 ମାସ ହେଲା ଆମର ଚାଲିଛି। ଆଉ ସେ ଭିତରେ ବହୁତ କିଛି କାଟାରାକ୍ଟ ଫ୍ରି ମାନେ ପେସେଣ୍ଟ ବହୁତ ଉପକୃତ ହେଉଛନ୍ତି। ଆଉ ସେଇ ଉପକୃତ ହେବା ଫଳରେ ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତରେ ପ୍ରାୟ ନିଲ୍ ହେଇଯିବା ପାରେ, ମାନେ କାଟାରାକ୍ଟ ଫ୍ରି ନିଶ୍ଚିତ ଭାବରେ ହେବ। ଏଇଟା ଗୋଟେ ବହୁତ ଗୋଟେ ଯୋଜନାଟା ବହୁତ ବଢ଼ିଆ। ଏଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଯୋଜନା ଅଛି, ମାନେ ସିଏ ବି ତାଙ୍କର ହେଲ୍ଥ ପ୍ରୋଗ୍ରାମ ଉପରେ ଏଇଟା ଆସୁଛି। ଆଉ ଅନ୍ଧତ୍ୱ ମୁକ୍ତ କରିବା ପାଇଁ ଆମର ଯେଉଁ ଚେଷ୍ଟାଟା ସଫଳ ହେବାକୁ ଯାଉଛି। ଆହୁରି ଗୋଟେ 3 ମାସ ଖଣ୍ଡେ ଚାଲିବ। ଗୋଟେ ବର୍ଷ ପରେ ଆମେ ଏଇଟାକୁ ସେ ଯେଉଁ ସାଇଟ୍ ସେଭର୍ସ ଯେଉଁ ଅଛି ଗୋଟେ ସଂସ୍ଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆଉ ସେ ମାନେ ସେ ଆସିବେ, ତାକୁ ତନ୍ନ ତନ୍ନ କରି ପରୀକ୍ଷା କରିବେ। ତାପରେ ଯାଇକିରି ଆମେ ଏଇଟାକୁ କାଟାରାକ୍ଟ ଫ୍ରି ହେବ। କାଟାରାକ୍ଟ ଫ୍ରି ହେଲା ମାନେ ଅନ୍ଧତ୍ୱ ମୁକ୍ତ ଡିକ୍ଲେୟାର ହେଲା ମାନେ ଆମର ଓଡ଼ିଶାରେ ଏଇଟା ବିରଳ, ମାନେ ଫାଷ୍ଟ ହେବ।
ଶଙ୍କର ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତ, ଚିଫ୍ ଅପ୍ଟୋମେଟ୍ରିଷ୍ଟ ହୃଷିକେଶ ରଥ, ଚକ୍ଷୁ ଟେକ୍ନିସିଆନ୍ ପାୟଲ ପାତ୍ର, ମମତା ପ୍ରଧାନ, ଶୁଭଶ୍ରୀ ସେଠୀ, ପାୟଲ ଗୌଡ଼ ଉପସ୍ଥିତ ରହି ରୋଗୀଙ୍କ ଚକ୍ଷୁ ପରୀକ୍ଷା କରିଥିବା ବେଳେ ରଘୁନାଥ ପାଢ଼ୀ ଶିବିରକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଖଲ୍ଲିକୋଟ ଖବର 24।